ଦବିଗଲା ଗୋ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ଦେଖ, ବର୍ତ୍ତମାନ ବର୍ଷା ହେଉଛି ଆଉ ମୁଁ ଏଇଟା ଦେଖ ଛତା ଧରିଛି, ଆଉ ତା ସହିତ ଦେଖ ଏଇଟା ଗୋଟେ ବାଲ୍ଟି। ଆକ୍ଚୁଆଲି ଆମର ବିଲରେ ହଳ ହେଉଛି ବନ୍ଧରେ, ତ ମୁଁ ଯାଉଛି ମାଛ ଧରିବା ପାଇଁ। ଦେଖ କେମିତି ଯାଉଛି, ପୁରା କେଚରାରେ ଯାଉଛି। ଦେଖ ଦେଖ, ପୁରା ରାସ୍ତା ଖରାପ ଆଉ ପୁରା ଚାଲବାର ବି ବହୁତ କଷ୍ଟ ହେଉଛି। ତଥାପି ମୁଁ ଯାଉଛି, କାହିଁକିନା ବହୁତ ମାଛ ବାହାରୁଛନ୍ତି ଆଉ ବହୁତ ଲୋକମାନେ, ଆମର ଗାଁର ଲୋକମାନେ ବି ଯାଇଛନ୍ତି ଆମର ବିଲକୁ। ତ ଆମର ବିଲରେ ମାଛ ବାହାରୁଛି, ମୁଁ ନ ଯିବି ସେଇଟା ହେଇପାରିବନି। ତ ଯାଉଛି, ଚାଲ ଯିବା, କେତେ ମାଛ ବାହାରୁଛି ଦେଖିବା। ଦେଖ, ପୁରା ବର୍ଷା ପଡ଼ୁଛି ଆଉ ମୋର ଛତାଟା ବି ଛୋଟ ଅଛି ନା, ତ ମୁଁ ମୋର ଫୋନ୍ଟାକୁ ଟିକେ ଟିକେ ଭିଜେଇ ବି ଦେଉଛି, ହେଲେ ମୁଁ ଆଡ଼ଜଷ୍ଟ କରି ଯାଉଛି। ଦେଖ ସେଇଠି, ହଁ ସେଇଠି ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି ସେଇଠି ମାଛ ଧରା ହେଉଛି। ଯିବା ଚାଲ। ଆକ୍ଚୁଆଲି ମୋର ମା ମାନେ ଆଗରେ ଚାଲି ଆସିଛନ୍ତି, ମୁଁ ପରେ ପଛେଇଛି। ଆକ୍ଚୁଆଲି ବହୁତ ଜୋର ବର୍ଷା ହେଉଥିଲା ନା, ଆଉ ତା ସହିତ ଘଡ଼ଘଡ଼ି ହେଉଥିଲା, ତ ଆସିବା ପାଇଁ ଇଚ୍ଛା ହେଉନଥିଲା। ଟିକେ ଛାଡ଼ିଗଲା ବେଳକୁ ମୁଁ ଆସୁଛି ବିଲକୁ ଏବେ। ଦେଖ ଏଠି କେତେ ଜୋର ପାଣି ଯାଉଛି, ଆଡ଼ି ଗଳି ପୁରା ଭାଙ୍ଗି ପକେଇଛି। ଦେଖ କେତେ ଲୋକ ଆସିଛନ୍ତି। ଆକ୍ଚୁଆଲି ବର୍ଷା ହେଉଛି ନା, ସେଥିପାଇଁ ଅଳ୍ପ ଅଳ୍ପ ଲୋକ ଆସିଛନ୍ତି, ନହେଲେ କହିତେ ହିଁ ନଥାନ୍ତା, ପୁରା ଗଦା ହେଇଯାଇଥାନ୍ତେ। ଗାଡ଼ିଟା ପଶିଗଲା ବୋଧେ କାଦୁଅରେ। ଆକ୍ଚୁଆଲି ବହୁତ ଦଲକି ଜାଗାଟା ନା, ସେଥିପାଇଁ। କିଏ ହେଲା ବୋଉ? ଫସିଗଲା ଦଲକିରେ ନା? ଆକ୍ଚୁଆଲି ଆମର ଗାଡ଼ି ଦେଖ ଦଲକିରେ ଫସିଗଲା। ଆକ୍ଚୁଆଲି ଏଇଟା ନା ବହୁତ ଗହିରା କାଦ, ପଶିବନି ବୋଲି ଭାବୁଥିଲୁ, ହେଲେ ଫସିଗଲା। କ'ଣ ହବ ଏବେ, କେମିତି ବାହାର କରାହବ ଜାଣି ହଉନି। ଉଠିଗଲା, ଉଠିଗଲା ଟିକେ। ଯା ଶୀଘ୍ର, ଫଟାଫଟ ଯା। ଲଗା କେ ଧନ, ଯା ଟାଣ ଯା, ଗାଡ଼ି ଟାଣ ଯା। ତୁଇ ବେଶୀ ଭାରି ଅଛ, ପୁରା ଟାଣି କରି ଆଣି ଆସିବେ। ମୁଇଁ ହାଲକା ଏଟା। ଯା ଜୋର ଲଗା କେ ଭାଉଜ, ଟାଣ ଭାଇ ଆୟ। ଏମିତି ଯଦି ପଶିଯିବ ହଳ କେମିତି ବହୁତ ହଇରାଣ ଏ ଦେବ କି କରବା। ଦେଖ ଦେଖ, ଆମର ଯେଉଁ ଦଲକିରେ ପଶି ଯାଇଛି ନା, ଯଦି ବାହାରିବନି କେମିତି ହଳ କରିବା ଏତେ ବଡ଼ ବିଲଟା। ଦେଖ, ପୁରା ବହୁତ କଷ୍ଟରେ ମଝିରୁ ସେଇଠୁ ପୁରା ଟାଣି ଟାଣି ନେଇଛନ୍ତି ସାଇଡକୁ। ଲାଗୁଛି ପୁରା ଉଠେଇବେ, ଆଉ ନହେଲେ ହବନି। ଆମ ନୂଆ ଗାଡ଼ିଟା ନହେଲେ ପୁରା ବର୍ବାଦ ହେଇଯିବ ନା। ବହୁତ ଦୁଃଖର ବିଷୟ। ଆକ୍ଚୁଆଲି ନୂଆ ଗାଡ଼ି ଆଣିଲୁ ତ ହଳ କରିବା ପାଇଁ, ସେଇଟା ବନ୍ଧକୁ ଦଲକିକୁ ନେଇ ଆସିଛୁ। ଦଲକି ଢୋଡ଼ାରେ ପୁରା ପଶି ଯାଇଛି। ଦେଖ କେତେ କଷ୍ଟ କରୁଛନ୍ତି ମୋ ବାପା ମାନେ, ମୋର ଭାଇମାନେ, ଆଉ ଆମର ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି ବାହାର କରିବା ପାଇଁ। ପଶେଇ ପାରୁନଥିଲା, ହେଲେ ଜଣା ବି ପଡୁନଥିଲା କି ଏତେ ଦଲକି ହେଇଯାଇଥିଲା, ପଶୁନି ପରିକା ଲାଗୁଥିଲା। ହେଲେ ପୁରା ପଶିଗଲା। ହେ ଭଗବାନ, ଟିକେ ଶୀଘ୍ର ବାହାରି ଯାଉ। ଦେଖ ଆମର ଗାଡ଼ି, ଆଉ ଏପଟେ ବି ଦେଖ କେତେ ଲୋକ ଆସିଛନ୍ତି ହେଲ୍ପ କରିବା ପାଇଁ, ମାଛ ଧରିବା ପାଇଁ ଆସିକି ବି ହେଲ୍ପ କରୁଛନ୍ତି। ଚ ଦେବ, ମାଛ ଧରବା ଦେବ।
ରୁହ, ତୁ ଯା ନା।
ଆଉ ଚାଲୁନୁ, ସାଙ୍ଗ ହେଇକି ଧରବା। ତୋର ବଡ଼ ଛାତାଟା ମକେ ଦେ, ମୋର ମୋବାଇଲଟା ଭିଜି ଯାଉଛି, ଢାଙ୍କିବି ଟିକେ। ଦେଲ ଦେଲ, ଯାଉଛୁ, ଚଲ ଆଗେଇ କରି, ଆମେ ପରା ପଛେ ପଛେ ଯାଉଛୁ। ଆଇଲ ତ ଭାଇ। ଭାଉଜ ଆସ, ବଡ଼ ବଡ଼ ଠେଙ୍ଗା ନେଇକି, ବଡ଼ ବଡ଼ କୁଚିଆ ବାହାରୁଛନ୍ତି ସିନା।
ଚ ଚ। ବାରୁନ କି ନାଇଁ ବାରୁନ ହେଲେ ବାଡ଼ି ଦେ ତ। ଠେଙ୍ଗା ହେଲେ ଗୋଟେ ଲେଖା ବଜାଅ ନା ଦେଖି।
ଏଲୋ, ଏଠି ଢୋଡ଼ାଟା ଅଛି ଯେ ଆମେ କେମିତି ଯିବୁ?
ଯାଉନୁ ନା, ଏଠି ପଲ ନାହିଁ ନି, ଏଠି ଶୋଇଛେ ଆମେ ମାଡ଼ି ମୁଡ଼ା ପାଣି।
ଆମର ମାଛ ଧରା ଏବେ ଜମିବ ଲୋ ବର୍ଷାରେ। ଧନ, ମାଛ ଧରା ପୁରା ଆଜି ଜମିବ ଆମର ବର୍ଷାରେ।
ପାଣି ଢେର ଅଛି,
ହାୟ, ଆହୁରି ଫସିଗଲା। ସବୁବେଳେ ପଶିଲା ଯିବେ ଦେବ। ଭଗବାନ, କିଛି ତ କର। ଭାଉଜ, ପାୱାର ଟେଲର ଘୁସ ଗୟା, ବାହାରେ ବାସ। ପାୱାର ଟେଲର ଘୁସ ଗୟା। ଭଗବାନ, କିଛି ତ କର, ସବୁବେଳେ ପଶିଗଲା ଯେ।
क्या हो गया?
ଆହୁରି ପଶିଗଲା ଢୋଡ଼ାରେ, କେମିତି ବାହାରିବା ବି? ଯଦି ଏମିତି ସବୁବେଳେ ପଶିବ, କେମିତି ହଳ କରମି? ହଁ, କେମିତି ମାଛ ଧରା ହବ ଆମର? ହେ ଭଗବାନ, ଉଠି ଯା ନା ଟିକେ, ମାଛ ଧରି ସାରୁ, ତାପରେ ଯାହା ହେବେ ନି। ଭାଉଜ, ଭାଉଜ, କିଛି ତ କୁହ। ଥରେ ମୁଁ ମାଛ ଧରି ସାରୁ, ତାପରେ ଯେତେ ପଶୁଛ ବସ ନାଇଁ କି? ହେ ଭଗବାନ।
ମାଛଟା ଧରି ସାର ତାହେଲେ।
ହଇ ହଇ, ତାପରେ ଯାହା ହେବେ। କେତେ ଯା ଦେଖ, ଭାଉଜ ଏତିକି ଧରିଛନ୍ତି। ଭାଉଜ ଯଦି ପାରିଛ ଆଗରୁ ଆସିକରି।
ଆଗରୁ ଆସିଛି ସବୁଠାରୁ କପଡ଼ା ଧରିଛୁ ନା। ଭାଉଜ ମାନେ ଆଗରୁ ଚକୁ ଚକୁ ଆଇନେ ମୁଇଁ ନହେଲେ ଇନକି ଆଗେଇ ଥାତେ ତୁ ସତ୍କା ବେଳେ ତ ଆଇଲୁ ଡାକି ଡାକି ଆଜି আর ପାହେ ଅଛି।
ଫସିଗଲା। ଏ ଦେବ, ଏ ଭଗବାନ, ଯା ନା କିଛି ଗୋଟେ କର। ଆହୁରି ଫସିଗଲା। ଦେଖ, ଆମର ଆହୁରି ପାୱାର ଟେଲର ଫସିଗଲା। ଏ ଦଲକିଟା ତ ହବନି ଲୋ ହଳ। ଯଦି ହଳ ହବନି ନା, ତ ଆମର ବ୍ୟାଣ୍ଡ ବାଜିବ। ହେ ଭଗବାନ, ମୁଁ ଟିକେ ବସି ଯାବେ, ନହେଲେ ହବନି। ଦେବ, ମୁଁ ଏବେ ଦୁଃଖରେ ବସିଛି ଏଇଠି। ଆକ୍ଚୁଆଲି ଆମର ଯୋଉ ଏତେ ବଡ଼ ବିଲଟା ନା, ଏଇଟା ପାୱାର ଟେଲର ତ ଦବି ଯାଉଛି ଭିତରକୁ, ହଳ ହେଇପାରିବ ନା ନାଇଁ ବା ସେଇ ଚିନ୍ତାରେ ମୁଁ ବସିଛି। ଆଉ ଆମର ସେଇଟା ଦେଖ, ଧନ ବି ସେଇଠି, ସେ ସେଇ ଚିନ୍ତା ଛିଡ଼ା ହେଇଛି। ମାଛ କ'ଣ ଖୋଳିବା? ଦେଖ, ମୁଁ ଯୋଉ ବାଲ୍ଟିଟା ଆଣିଥିଲି ସେଇ ବାଲ୍ଟି ଉପରେ ହିଁ ବସିଯାଇଛି। ଦେଖ ଏଇଟା ଆକ୍ଚୁଆଲି ଭୁଇଁ ତ ଓଦା ହେଇଛି, ତଳେ ବସି ହବନି, ସେଥିପାଇଁ ଚିନ୍ତାରେ ବାଲ୍ଟି ଉପରେ ବସିଯାଇଛି। ହବ ନା ନାଇଁ କଣ ଜାଣି ହଉନି। ଦେଖ, ହାଇ ମଝିରେ ଆହୁରି ପଶିଗଲା। ଆକ୍ଚୁଆଲି କ'ଣ ହେଇଛି ନା, ହଳ କରିବା ପାଇଁ ଟିକେ ଲେଟ୍ ହେଇଗଲା, ମାନେ ବହୁତ ପରେ ହଳ ହେଲା ନା, ଆଉ ପାଣି ରହି ରହି ଭୂଇଁଟା ପୁରା ଦଲକି ହେଇଯାଇଛି। ଆଉ ଯଦି ହଳ ହବନି ନା, ତାହେଲେ ଏଇ ବିଲଟା ଚାଷ କରିହବ ନା ନାଇଁ ଜାଣି ହଉନି। ଧନ ଦେଖ, ଆମ ଧନ ତ ପୁରା ଚିନ୍ତାରେ ପୁରା ସାଇଲେଣ୍ଟ ହେଇଯାଇଛି, ଆଉ ଶୁଣୁ ହିଁ ନାହିଁ ମୋର କଥା।
ଦେଖା।
ଏଇଟା ଦେଖ, ଏଇଟା ଛୋଟଟା ଦେଖ, ଏଇଟା ସେ ମାନୁନି ଭଗବାନ।
ଏ ମାଡ଼ଟା ହେତା ଯେ କି କନା ଏ ଘାସ ଗାଲେନି ରହିଯାଉଛି। 4:30 ହେଇଗଲାନି। ହଁ। ବହୁତ ସ୍ପିଡ ଯାଉ। ବେକେ ମାର ବେ, ଧର ବେ, ଧର ବେ, ଧର ବେ।
ମୁଇଁ ତମକେ ଛାଡ଼ିବିନି। ମା ଛାଡ଼ିକ, ମୁଇଁ ଛାଡ଼ିବିନି।
ବେ ଆଢେ ଇଏ ବହୁତ ସ୍ପିଡ ରେ ଗାଡ଼ିଟା ଆସୁଛି। ଏ ଭାଉଜ, ଆଢେ ଇଏ ବହୁତ ସ୍ପିଡ ରେ ଆସୁଛି।
ଏଇ ମୁଟା ଚୁଡ଼ି କାବେ, ଏଇ ମୁଟାଟା ଧରି ପାରୁନି।
ମାନେ ଧୀରେ ଗଲା ବେଳକେ ଠେଲତେ ପଡୁଥିଲା, ସ୍ପିଡ ରେ ବହୁତ ନେଇ ବେଳେ। ବେ ମାର ବେ, ମାର ବେ।
ଏଇଟା କେତେ ବଡ଼ ମାଛଟା ଛାଡ଼ିଦେବୁ।
ଡିଆ ମାରିକେ ଅଲିବେ ତ ଘିନି ଘିନି ଓହ୍ଲାଇମି ଏବେ।
ଟିକେ ଆସିନଥିଲା ମାନେ ବର୍ଷାରେ କି ଲେଟ୍ ହେଇଗଲା, ଭିଜି ଭିଜି ଆଇଲୁ।
ବେ କେଙ୍କଡ଼ା ପାଇଛନ୍ ବେ, କେଙ୍କଡ଼ା ପାଇଲ? ଏ ପାଉଛ କି ବେ?
ମାଛ ବାହାରନି। କୁଚିଆ କେତେ କାନ୍ତର କିଏ କିଏ ମାରିଛନ୍ ଗୋଟେ ଗୋଟେ।
ବାହାରନି। ଗଛି ପାଇନି କେ।
ପାଇନି ଲୋ, ଖରା ଦେଖେଇଥିଲେ ବାହାରିଥାଇ।
ବର୍ଷା ଦେଖିଲା ବେଳେ
ପଶି ଯାଉଥିଲା ହାଇ ସେ ମଝିରେ। ଗିଆ ଭାଉ ଜୋର ନା କରେ ବେଙ୍ଗ ବେ ବେଙ୍ଗର। ଚલો ବେ ମାମି ଧରବା ପାଡ଼ି।
ଚલો, ବନ୍ଦ କର ମୋବାଇଲ।
ମୁଇଁ ଅଲବିନି ବେ।
ଫସିଗଲା।
ପାଣି କାଟା ପାଣି। ଡ୍ରାଇଭର ଏଟା ଚାଳେଇନି।
ଏଇଗା ସବୁ ନୂଆ, ସେଇଭଳି ଏମିତି ହଉଛି। ପୁରୁଣା ହେଲେ ବି ତ ଦବି ଚାଲିଯିବ।
ଏଇଟା ଡବଲ ଚାକଲା ସେଇଟା କେନ କଲୁନି ବେଶୀ ଘାସେ ଘାସେ ଟିକେ ଯାଉ।
ଘାସେ ଧରି ଅଟକାଉଛି ପରା, ସେ ବୋଲି ଧାରେ ଯାଉଛନ୍।
ଘାସ ସବୁ ପଢେଇ ନା।
ପାଣି ପଶିଗଲା ଯେ। ବୋଉ ବେଟେଇ ହେବେ। ବୋଉ ବୋଉଲୋ ଓଇ।
ଦେଖ, ଆମର କୋଉ ଲେବୁଲରେ ହଳ କରୁଛୁ, ଆପଣ ଜିନ୍ଦଗିରେ ଦେଖିନଥିବେ ଏମିତିକା ହଳ। ଦେଖ, ଟାଣା ହଉଛି ଆଉ ସେପଟୁ ଠେଲା ହଉଛି ପାୱାର ଟେଲର। ଏ ଭଗବାନ, क्या हो रही है? ଦେଖ, ଏତିକି ଛୁଆ ଗୁଡ଼ା ଟାଣୁଛନ୍ତି, ନହେଲେ ପାୱାର ଟେଲର ଚାଲୁନି। ଚଟଣିଟା ବଢିଆ ହେଇଛି। ପୁରା କେତେ କଷ୍ଟରେ ହଳ କରୁଛନ୍ତି, ନହେଲେ କଣ କରିବା, ଏତେ ବଡ ବିଲଟା ନା ପଡ଼ିଆ ପଡ଼ିଯିବ, ସେଥିପାଇଁ କଷ୍ଟ ହଉ ଯାହା ହଉ। ପୁରା ଦେଖ, ଆମର ଭାଇମାନେ ବି ସାହାଯ୍ୟ କରୁଛନ୍ତି ଆଉ ଆମର ଗାଁ ଲୋକମାନେ ବି ସାହାଯ୍ୟ କରୁଛନ୍ତି ଆଉ ହଳ ହେଇପାରୁଛି ସେଥିପାଇଁ। ଆକ୍ଚୁଆଲି ବହୁତ କଷ୍ଟରେ ହଳ କରୁଛନ୍ତି, ବହୁତ ଦୁଃଖର ବିଷୟ। ଆମେ ଭାବିଥିଲୁ ନୂଆ ପାୱାର ଟେଲରଟା, ଆମେ ଭାବିଥିଲୁ ନୂଆ ପାୱାର ଟେଲରଟା ପୁରା ଦୌଡ଼ିବ, କିନ୍ତୁ ହାୟ ଦେଖ, ଉଠିଗଲା, ଫସିଗଲା ଲୋ। ବାବୁ ଯା, ଉଠା ସେଇଟା, ଉଠା ଉଠା ଯା। ହେଲା, ଦେଖ ଦେଖ, ଏତିକି ମାତ୍ର ମାଛ, ଗୋଟେ ମାତ୍ର ସାପ ଧରିଛୁ, ମାନେ କୁଚିଆଟା, ଆଉ ସେଇଟା ବି ଭାଉଜ ଆର୍ ମୋର ସଂଘର୍ଷରେ।
ଦିଅ ନା ଭାଇ, ଏଇଟା ଏଇଟା ଏଇଟା।
କାଣ୍ଡିଆଟା
ତାର କାକା ନେଲୁ ଖାନିଆ ଭାଇ।
କାଣ୍ଡିଆଟା ଦେଖ। ଏଟା କାଢି ଦେ, ସେମିତି ନାଇଁ, କାଢି ଦେ, କାଢି ଦେ, ସିଧା କର। ହଁ, ସେଠି କାଢ। ଧରିଥା ଟିକେ, ଧରିଥା, ଧରିଥା।
ଧରିଥା, ଧରିଥା। ହଁ, ଉଠା ଉଠା ଉଠା।
ମାର ବେଟା।
ସକାଳୁ ଆସିଥିଲୁ ହଳ କରିବା ପାଇଁ, ସେ ଆଗ ପଟେ ହଳ ହଉଥିଲା। ଆଉ ତାପରେ ଏଇଠିକୁ ବେଳକୁ ଦ୍ୱିପହର ବେଳୁ 12ଟା ବେଳୁ ହଳ ହେଲା ଯେ ହଳ ହେଲା ଯେ ଦେଖ ପୁରା ସନ୍ଧ୍ୟା ହେଇଗଲା, ଆଉ ସରିଲାନି।
ଉଠା ଉଠା।
ହଁ, ଏଇଟା ମଝିରେ ରହିଗଲା, ସେଇଟା ଖୁସା ହବ ଆଉ କ'ଣ, ସେଇଠି ଆଉ ପଶିବନି ଗାଡ଼ି ନାହିଁ। ଚାଲ ପଳେଇବା ଆର୍ କି।
ଧାନ ବସ୍ତା ନାଗେଇ ଖାତେ ପାହେ ଅଛି।
ହାଇ ଦେଖ, ହାଇ ସେଇଠି ପାୱାର ଟେଲର ଉଠେଇଲେ, ସେ ରାସ୍ତା ବୋଧେ ନେଇକି ଯିବେ, ଆଉ ଆମେ ଏଇ ରାସ୍ତା ଦେଇକି ଯିବା, ଏଇ ଦେଇକି ଯିବା। ହଁ, ସେଠି କେବେ
ନଦୀ ଲୋ ଭିଡିଓ ବନେଇବା।
ନଦୀ ଯିବା? ଆକ୍ଚୁଆଲି ନଦୀ ଯିବେ ବୋଲି କହୁଛନ୍ତି, ଟିକେ ଯିବା ନା କ'ଣ ସେଇଟା ଡିସାଇଡ୍ ହଉଛି। ପାୱାର ଟେଲର ଯିବ କି? ବେ ସଞ୍ଜ ହେଇଗଲା, ଏବେ ନଦୀ ଯିବାନି, ଟିକେ ଦୂରିଆ। କେତେଟା ବାଜିଲା କୁହ ନା, କେତେଟା ବାଜିଲା ଟାଇମଟା ଦେଖିବା ଟିକେ। 5ଟା ବାଜିଲା, 6ଟା ହେଇଯିବ ପରା ଆଉ 10 ମିନିଟ୍।
ଆଉ ସେଠି ଚ ବେଶୀ ସେମାନେ ପାଖ
ସେଠି ସେଇଠି ଯୋଉ କ'ଣ ପାୱାର ଟେଲର ସେଇଠି କୋଉଠି ଧୋଇବେ, ଆଉ ସେଠିକୁ ଡାକୁଛନ୍ତି। ମୋର ବାଲ୍ଟିଟା ସେଇଠି ରହିଗଲା, ଟିକେ ଆଣବା। ଆକ୍ଚୁଆଲି ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମର ବନ୍ଧ ହଳ ହେଲେ ପୁରା ମାଛ ଧରିବେ ବୋଲିକି, ପୁରା ଆମର ଗାଁଟା ସାରା ଲୋକ ଉଠି ଆସିଥିଲେ। କିନ୍ତୁ ଦୁଃଖର ବିଷୟ ହେଲା ହଳ ବି ଠିକ୍ସେ ହେଲାନି, ହଳ ବି ଠିକ୍ସେ ହେଲାନି। ମାନେ ଯେ ସବୁବେଳେ ପାୱାର ଟେଲର ଭିତରେ ପଶିଲା, ଟାଣି ଟାଣିକି ଯାହା ହଳ କଲେ କଷ୍ଟରେ। ଆକ୍ଚୁଆଲି ମୋର ଭାଇମାନେ ଆସିଥିଲେ, ମୋର କକାର ପୁଅମାନେ ସାହାଯ୍ୟ କଲେ, ନହେଲେ ମୋର ବାପା ଆଉ ମୋର ଭାଇ ପାରିନଥାନ୍ତେ। ତ ଆମର ଗାଁ ଲୋକମାନେ ବି ଟିକେ ସାହାଯ୍ୟ କଲେ। ଯେଉଁ ଦଲକିରେ ପଶିଗଲା, ବସି ଯାଉଥିଲା ନା, ଯାହାହେଲେ ବି ପୁରା କଷ୍ଟମଷ୍ଟ ଯେତିକି କହିଛନ୍ତି ବହୁତ କରିଛନ୍ତି, ଆଉ ବହୁତ ସାହାଯ୍ୟ ବି କଲେ। ଆଉ ଏଇଟା ମଝିରେ ରହିଗଲା, ଆଉ ଏଇଟା କେମିତି କ'ଣ କାଦ କରିବେ କିଛି ଜାଣି ହେଉନି। ଆଉ ହେଇ ସେଠି କେଉଁଠି ପାୱାର ଟେଲର ଧୋଇବେ, ଟିକେ ସେପଟକୁ ଯିବା, ଡାକୁଛନ୍ତି। ତାପରେ ଆଉ କ'ଣ ଘରକୁ ପଳେଇବା। ହାଇ ଦେଖ ମୋ ଜରି, ଆଉ ଏଇଟା ମୋର ବାଲ୍ଟି। ମାଛ ଫାଛ କିଛି ନାହିଁ, ଗୋଟେ କୁଚିଆ ଆଉ ଚେଙ୍ଗ ମାଛ ଦୁଇଟା। ଯଦି ଭଲ ଭାବରେ ହଳ ହେଇଥାନ୍ତା ନା ତ ସତରେ ବହୁତ ମାଛ ବାହାରୁଥିଲେ, ହାତରେ ଧରି ହଉନଥିଲା। ଏ ପାଣି ଯେଉଁ ଗଦଗଦ ହେଇକି ଯାଉଛି ନା ଏଗୁଡ଼ା ଦେଖ, ଏ ପାଣିରେ ପୁରା ମାଛ ଗୁଡ଼ା ବୋହି ଚାଲୁଛନ୍ତି। ଆଉ ପାଣିରେ ତ ମାଛ ଶକ୍ତି ନା, ଟିକେ ଅଳ୍ପ ପାଣି ହେଇଥିଲେ ଧରି ହେଇଥାନ୍ତା। ଆଉ ସବୁଠୁ ବଡ଼ କଥା ହେଲା ମାଛ ଧରିବାକୁ ଆସି ଆମ ରଥ ଟାଣା ହେଇଗଲା, ପୁରା ରଥ ଗାଡ଼ି ପରିକା ଆସି ତାକୁ ଟାଣିକି ପାୱାର ଟେଲରକୁ ଆମର ବିଲ ହଳ ହେଲା। ପାଣିବା କି ଭାଉଜ? ହାଇ ସେଠି ପୁରା ଧୋଇ ହେଇକି ଯିବା ଟିକେ ପାୱାର ଟେଲର ନା ନେଇ। ଦେଖ ହାଇ ସେଇଠକୁ ନେଇ ଆଇଛନ୍ ପାୱାର ଟେଲର।
ପଳେଇଛ।
ଭାଉଜ, ଆଜି ତୁମେ ବହୁତ ସୁନ୍ଦର ଲାଗୁଛ ମୋଠୁ ବି, ମାନେ ମୁଁ କାଲି ତୁମଠୁ ବେଶୀ କାଦ ହେଇଥିଲି ତ ବେଶୀ ସୁନ୍ଦର ଦେଖାଯାଏ, ତୁମେ ଟିକେ ବେଶୀ କାଦ ହେଇଛ ଆଜି ବେଶୀ।
ବର୍ଷା ପକେଇଲାଣି, ଖେବଡ଼ି ଚ।
ହଁ ତ ଯିବା, ଚଲ।
ଚାଲ।
ଚલો ଚલો। ହାଇ ଏଟା ଖୁଡ଼ିଆ ଦେବ ଭଗବାନ, ଘର ଯିବା। ହାଇ ଦେଖ ଏଇଟା ଭଗବାନ, ଭଗବାନ ହାଇ। ହଁ, ସେଠି ତୁ ପାୱାର ଟେଲର ଧୋଇବା ପାଇଁ ନେଲେ ଯିବା କହୁଥିଲା, କିନ୍ତୁ ଯିବାନି। ଏ ଭାଇମାନେ ନେଇ ଆସିବେ, ଯାଇଛନ୍ତି।
ଚଲୋ, ବର୍ଷା ପକେଇଲା। ତୋର ମା ଆସିକି ଆସିବ।
ଧୋଇବ ଧୋଇବ, ଏ ଧୋଇ ହବନି କି? ପାଣି ଯାଉଛୁ ଯେ। ଧୋଇବ ଧୋଇବ। ଦେଖ ଏବେ ଆମେ ସବୁ ଲାଇନ୍ ଧରିଛୁ, ଘରକୁ ପଳେଇବା। ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲା, 10 ମିନିଟ୍ ପରେ 6ଟା ବାଜିବ କହୁଥିଲା, ବାଜିଗଲା। ହାଇ ସେଗୁଡ଼ା ରହିଯାଇଛନ୍ତି ସେଇଠି ଦୁଇ ତିନି ଜଣ ବି। ଆସ, ସେମାନଙ୍କୁ ଡାକୁଛି ଏକା ସହିତ ଯିବା ବୋଲିକି, ତାର ଆସିବାନି। ଚଲ ପକା ଚିଆଁ ବାହାରିମି ବି ପାଳିବାର କି ସିଆଡ଼େ ଯିବାନି। ମୁଁ କିନ୍ତୁ ଏବେ ଧୋଇ ହେବିନି। ଚୁବେ ହାଇ ଛୁଟି ଦେଲି। ଚ ଏଇଟା ଖାର ଆମ ଜରି ନେଇଥିବ ନା, ଏଇଟା ଦେଖ ଜରି ଯାହାର ମୁଇଁ ନେଇଯାଉ ଘରକେ ଆର୍ କଣ। ଚାଲ ଆମ ଜରି ଗୋଡ଼ାନି ଆସ। ମାଛ ଧରବାର ଯେଉଁ ଇଚ୍ଛା ଥିଲା ନା ଆଜି ଏତେ ପରିମାଣରେ, ହଳର ପ୍ରୋବ୍ଲେମ୍ ପାଇଁ ମାଛ ଅଳ୍ପ ଅଳ୍ପ ଧରିଲୁ, ଆଉ କ'ଣ ଯାହା ଧରବା କଥା ଧରିଲୁ। ଆଉ ଏବେ ଆମେ ଘରକୁ ଯାଉଛୁ। ଆସ। ହଁ ହଇ, ଏଇଟା ହଳ କଲେ ବେଳେ ପୁରା ଧରିଛନ୍ତି ଯାହା ହେଲେ ଦୁଇ ତିନିଟା କାନ୍ତର।
ଏଇଟା କଣ କଲ?
ଏଇ ବିଲଟା ଦେଖ, ହଳ କଲେ ବେଳେ ମୁଁ ପହଞ୍ଚି ନଥିଲି, ଆଉ ଏଇଠି ହେଲେ ଦଲକିରେ ଦବି ନଥିଲା ଟ୍ରାକ୍ଟର, ସେଥିପାଇଁ ଯାହା ଧରବା କଥା ଉପରେ ହିଁ ଧରିଛନ୍ତି। ଆଉ ସେଇ ବନ୍ଧର କଥା ତ ଗଲା, ଆଉ କ'ଣ ସେଇଠି ଯୋଉ ଇଚ୍ଛା ଥିଲା ପୁରା ହେଲାନି ମାଛ ଧରାର। କିଏ ଗୋଟେ କି ଦୁଇଟା ଏମିତି ଧରିଛନ୍ତି, ପୁରା ଦିନ ସାରା ବିତିଗଲା ଏଇ ବନ୍ଧରେ ଆଜି। ଦେଖ ଯାଇତେ ଯାଇତେ ପଡି ହଉଛନ୍ତି। ଆଳିର ଅବସ୍ଥା ଦେଖ ବି କେମିତି ଚାଲବାକୁ ଏଇଠି କୁହ। ଦେଖ ଏମାନେ ଯୋଉ ଆଳିର ଅବସ୍ଥାରେ ନା ପୁରା ଗୋଟେ ପିଛୁଳି ଯେ ପଡି ହେଇଯାଉଛନ୍ତି। ବେ ଗୋଟେ ଛୋଟା ହବ, ଭଲସେ ଚାଲ ବେ।
ଏବେ ଏଇଠି ତ ହାରି ବେଶୀ କେଚରା। ଦେଖ ଭାଇ, ଶୁଣ ଭାଇ, କେଟୁଆ କରୁଛୁ ବୋଲି ଲାଗୁଛି ନାଇଁ?
ଦେଖନା ଲୋ।
ପାଗରେ ନାଗେଇଛନ୍ ଯେ।
ସାରି ସାଇକେଲ ଚଲେଇ ଚଲେଇ ଗାଁ।
ହେ ସମସ୍ତେ ଭାବୁଥିଲେ ହେଲା ଆମର ବନ୍ଧରେ ମାଛ ଧରମି ବେଶୀ ବେଶୀ କରି, ହେଲେ ସବୁ ଇଚ୍ଛା ଗଲା ପାଣିରେ, ଦଲକିରେ ଗଲା।
ଲୋ ଡଟିଆ ଇଆ ଆଣ ଲୋ, ଚଲ ଇଆ ଦେଖ ଏଇଟା ଗୋଟେ।
କାଇଁ ଦେଖ ବେ, ଦେଖ ଭଲ ପକେଇ ଦେଇଛନ୍।
କୁକୁଲେ
ସେଇଠି ଟିକେ ଧୋଇ ହେବା।
ଚલો।
ଧନ
ଯାଉଥିଲେ ଗଳି।
ଶୀଘ୍ର ଆୟ।
ଏଇ ଇଏ ମାନେ
ଏଟା ଦେଖ ଆମର ପୋଖରୀ ଆଜି ତ ପୁରା ପାଣି ଭରି ଯାଇଛି। ଆଉ ଆଜି ରାତିରେ ବର୍ଷା ଦବ ଯଦି ନା, ପୋଖରୀରେ ଯେତେ ମାଛ ଛଡ଼ା ହେଇଛି ସବୁ ବାହାରକୁ ଆଉଟ୍ ହେଇଯିବେ।
ଏଇ ପୋଖରୀରୁ କାଟ ମାଛ ଭାଜି।
ହଁ।
ଏଇ ବିଲ ଡେଙ୍ଗି ଯାଉ।
ହଁ, ବିଲ ଆଡ଼େ ଧୋଇ ହେବା ଟିକେ ଆମର ପୋଖରୀ, ତାପରେ ଯିବା। କେହି ନାହିଁ ଆଜ, କେହି କୁଚିଆ ଧରିନି ନା।
ଆରେ ମା
ହେଠି ଧୋଇ ହୁଅ ଲୋ, ଧୋଇ ହୁଅ।
ମୁଇଁ କୁଚିଆ ବି ନାଇଁ କି ମାଛ ବି ଧରିନି, ମୁଇଁ ଖାଲି ଗେଢା ରହିଯିବ।
ଏ ତ ଧୋଇ ହୁଅ ଏଇଠି ଟିକେ ଭଲସେ, ତାପରେ ଯିବ। ନହେଲେ ଗାଧୋବେ। ମୁଇଁ ହେଲେ ଟିକେ ଧୋଇ ହେଇଯାଉ।
ତ ହାଇଟେ ଆରେ ଫେର କାଦ হবে ତ।
ତୋର ମୁଇଁ ଟିକେ ଟିକେ ଧୋଇ ଯାଉ, ମୁଇଁ ବେଶୀ ହେଇଯାଇଛୁ। ହେଇଗଲା। ହଁ, ମୁଁ ଧୋଇ ମାନେ ଏମିତି ପଳେଇବା।
ଏମିତି ଆଣି।
ଆଜିର ବ୍ଲଗ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଏଗୁଡ଼ା ଟିକେ କାଦୁଅ ହେଇଛି, ଧୁଆ ହବନି, ଘରେ ଧୁଆ ହବ। ଆଉ ଆମେ ବର୍ତ୍ତମାନ ଘରକୁ ପଳେଇବା। ଆଜିର ମାଛ ଧରା କେମିତି ଲାଗିଲା? ଆକ୍ଚୁଆଲି ମାଛ ଧରା ପାଇଁ ତ ବିଲରେ ଓହ୍ଲି ଯାଇଥିଲୁ, ହେଲେ ମାଛ ଅଛି କିଛି ନାହିଁ। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖାଅ। Bye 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 bye. ଚାଲ ଏବେ ଘରକୁ ଯିବା।